ଫସଲ ଉଜାଡ଼ି ଦେଲା କାଳ ବୈଶାଖୀ ବର୍ଷା, ଯେଉଁଥିପାଇଁ ଏବେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଅଦିନିଆ କାଳ ବୈଶାଖୀ ବର୍ଷା ପ୍ରଭାବରେ ଚିନାବାଦାମ ଓ ପନିପରିବା ଫସଲ ନଷ୍ଟ ହେବାକୁ ବସିଛି। ଖରାସ୍ରୋତା ନଦୀ କୂଳରେ ଥିବା ସିମିଳିଆ ପଞ୍ଚାୟତ ଓଲେଇପଡ଼ା ଅଞ୍ଚଳରେ ଚିନାବାଦାମ ଓ ପନିପରିବା ନଷ୍ଟ ହେବାକୁ ବସିଥିବା ବେଳେ ଏହାର ଚିନ୍ତାରେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ।
ଚାଷ କରିଛୁ, ଆମର ବିରି ବାଦାମ ସବୁ ନଷ୍ଟ ହେଇଯାଇଛି। 4 ଏକର ଜମି, ଆଉ ଆମେ ଫେରେ ବଞ୍ଚିବୁ କେମିତି? ଆମର ପାଣିରେ ଭାସୁଛି, ଆମେ କ'ଣ କରିବୁ ଫେରେ? ଆମକୁ ସରକାର ଯଦି ସାହାଯ୍ୟ ହେବ, ଆମେ ତାହେଲେ ବଞ୍ଚିପାରିବୁ। ସରକାର ଯଦି ନ ସାହାଯ୍ୟ ହେବ, ଆମେ ବଞ୍ଚିବୁ କେମିତି? ଆମ ପିଲା ସଂସାର ବଞ୍ଚିବ କେମିତି?
ବାଦାମ ମଧ୍ୟ ଗଜା ହୋଇଯାଇଥିବା ବେଳେ ପନିପରିବା ପଚି ଯାଇଥିବା ଚାଷୀ କରିଛନ୍ତି ଅଭିଯୋଗ। ବର୍ଷା ଛାଡ଼ିଛି, କିନ୍ତୁ ଦୁଃଖ ବଢ଼ିଛି। ଚାଷୀର ଚାଷ ନଷ୍ଟ ହେଉଥିବା ଦେଖି ଭାଙ୍ଗି ପଡୁଛି ଗରିବ ଚାଷୀ। ସୋସାଇଟି ଓ ଗାଉଁଲି ହାତ ଉଧାରୀ ଋଣ କରି କିପରି ଶୁଝିବେ ଚିନ୍ତାରେ ଚାଷୀକୂଳ। ସେ ନେଇ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ।
ଆକ୍ଚୁଆଲି ଏଇ ଯେଉଁ ଝଡ଼ ତୋଫାନ, ଯେଉଁ ବର୍ଷା, ଯେଉଁ 2 ଦିନ କାଳ ଏଠି ଯେଉଁ ହେଲା, ତା ଅବସ୍ଥାରେ ଆମର ବହୁତ ଆଗକୁ ଗଲେ ଆପଣ ପାଣି ସବୁ ପାଣି ବି ଏତେବେଳେ ପର୍ଯ୍ୟନ୍ତ ଶୁଖି ନାହିଁ। ଏ ଯେଉଁ ଏରିଆରେ ଆପଣଙ୍କର ଦେଖୁଛନ୍ତି, ଏ ତ ସେଇ ଯେଉଁ ଦେଖନ୍ତୁ, ମାନେ ଆର ଅବସ୍ଥା କ'ଣ ହେଇଛି, ମାନେ ସବୁ ଯାକ ପାଣି ହେଇକି ସବୁ ଯାକ ନା ଆଉ ନା ବାଦାମ, ମାନେ କୌଣସି ଜିନିଷ ନାହିଁ, ସବୁ ପାଣି ପଚି ଯାଇଛି। ତା ଭିତରେ ବି ସବୁ ଯାକ ନା ସବୁ ମଞ୍ଜି ଗୁଡ଼ା ଗଜା ହେଇଯାଇଛି।
ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।